ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ତ ପୁରା ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ତ କିଛି ହେଇନି, କେହି ବି ଗାଧେଇ ନାହାନ୍ତି, କିଛି ବି ହେଇନି। ଆଉ ଆମ ଘରେ କ'ଣ ପାଇଁ ମାନେ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ତା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ମୋତେ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋ ଉପରେ ରହିଲେ ମୁଁ ନିହାତି ଆଗକୁ ଯାଇପାରିବି। କିନ୍ତୁ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ହେଉଛି। ଆଉ ଦେଖନ୍ତୁ, ଏଇଠି ଆମର ଘର ଆଜି ସଫା ହେଉଛି। ଆଉ କ'ଣ ପାଇଁ ସଫା ହେଉଛି ଆପଣମାନଙ୍କୁ ମୁଁ ନିହାତି କହିବି। ଆଉ ମୋ ଜେଜେ ଖାସ କରି କେଉଁଠି ବସିଛି ରଜା, ତମକୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେଉଁଠି ଉପରେ ଯାଇକି ବସିଛି, ଆପଣମାନେ ଦେଖନ୍ତୁ ହସୁଛି।
ପଇସା ରହୁଛି ଜୁଆର।
ସେଟା କ'ଣ ଲୋ?
ଜୁଆର ହଉଛି, କାହିଁକି ନା ଗଡରେଜର ପଇସା ପତ୍ର ରୁହେ ଭୁଲିଗଲା, ସେ ଗୁଡ଼ ରଖିକି ଜୁଆର ହଉଛି ଆମର। ଦେଖନ୍ତୁ, କାହିଁକି ଅଳିଆ ଆବର୍ଜନା ତଳେ ହେଇଯାଇଛି, ସେଥିପାଇଁ ଆମର ସଫାସଫି ସବୁ ଘର ହଉଛି। ଆଉ ମଶା ବେଶୀ ଲାଗୁଛନ୍ତି, ସେଥିପାଇଁ।
ସବୁ ଭଲ ଅଛ? ବାକ୍ସ ବୁଝିଦେବି ନା?
ନା ନା, ତୁ ବୁଝ ନା, ପଶିବୁ ଏଠି।
ଦେଖନ୍ତୁ ଉପରେ ସବୁ ଆମର ଏୟାକୁ ସବୁ ଥିଲା, ଏ ପ୍ଲେଟ୍ ଆଉ ଏଟା ହେଉଛି ଗ୍ଲାସ୍, କାଚର ଗ୍ଲାସ୍ ଥିଲା, ଏସବୁ କଢ଼ାଗଲା। ଆଉ ତଳେ ସବୁ ଯେତିକି ଜିନିଷ ସବୁ ଉପରେ ଯାଇକି ରହିବ। ଆଉ ସେଠି ଏଇ କ'ଣ ବୁଢ଼ା ହେଇ କ'ଣ ଖୋଲିଲାଣି ଖୋଲି ତ ମୁହଁରେ ମାରିକି ବସ।
ବୁଢ଼ା ରଙ୍ଗ।
କି ରଙ୍ଗ? ଘୋଡ଼ା ରଙ୍ଗ।
ବୁଢ଼ା ରଙ୍ଗ ଏଇ ଯୋଉ ଦିଅନ୍ତୁ।
ଦେଖନ୍ତୁ ରଜା ବସିଛନ୍ତି ସଙ୍ଗା ଉପରେ, ଆଉ ଏ ତଳେ ଆଉ କୋଉଠି ଜାଗା ନାହିଁ। ଆମ ରାଜୁ ନାହିଁ, ଖାସ କରି ଆମ ରାଜୁ ଥିଲେ ସବୁ ଏ କାମ ଗୁଡ଼ା କରିଥାନ୍ତା। ଆଉ ସେ ନାହିଁ, ଟ୍ୟୁସନ୍ ଯାଇଛି, ସେଥିପାଇଁ ଏଠି ସବୁ ସଫାସଫି ହେଉଛି,
ସବୁ ରଖିଲ?
ସବୁ ସାଇଜ କରାହେଇକି ରଖା ହଉଛି।
କାଉ?
ସେଇ ଯୋଉ ଉପରେ ଜାଲିଟା।
ଏଇଟାକୁ?
ସେଇ ଯୋଉ ଜାଲି।
ସେ କ'ଣ ସାଇକେଲ ଜାଲି?
ହଁ, ତ ଦେଇଦେଲେ ହୁଅନ୍ତା ପଠାଣ।
ଆଉ ତାକୁ କାହିଁ
ଆଉ ଦେ ମତେ ଦେ।
ଦେଇଦେବା।
ହଁ।
ଖରାପ।
ସେ ଦେଇଦେଲେ ହବ, ସେ ଆଉଛନ୍ତି ବେପାରୀ, ଦେଇଦେଲେ।
ଆମ ରାଜୁ କଥା ଜାଣୁ ନା, ସବୁ ସିଏ ଭାଙ୍ଗିକି।
ପୁରା ସେଠି ଦେଖୁଥିବ, ରଖିଦେ ସେଟା ପୁରଣ।
ଦେଖିକି ବସିଥିବୁ ଆଉ ପୁଣି ତଳକୁ ଖସି ପଡ଼ିବୁ।
ଆଉ କଣ ଦବ ତା ଦେହରେ ରଖିବ?
ଆଉ କ'ଣ ଦେଖୁନୁ, ସେଇ ଏକ କୁମ୍ପିଟା ଦେଇଦଉନୁ, ସେଇ କୁମ୍ପି, ସେଇ ଡେଗ ଫେଗ ଦେଇଦଉନୁ, ଉପରକୁ ଟେକି ଦଉ।
ଏଇଟା ବା ଡେଙ୍ଗ ରଖିମି ଆଉ ଏଇଟା ପଶିବ ନା ଦେ।
ଗଡରେଜ ଉପରେ ଗୁଡ଼ ରଖିଛୁ।
ହେଇଗଲା, ହଁ।
କଣ ହଁ ନେ।
ପଛକୁ କାଟିଦେବି ଟିକେ।
ଆରେ ସେ ପତର ଫତର ସେ ଥାଉ।
ତା ତଳେ ରହିଯିବ ମାଣ୍ଡି।
ଆଉ କାଟିଦେ, ଦେ ମତେ ପତର ଦେ, ମୋ ବସ୍ତା ନାହିଁ।
ବସ୍ତାରେ?
ହଁ, ଆଣ।
ଭଲ ପତ୍ରଟା।
ଭଲ ପତର ଆସିବ, ଭଲ ପତର ଖରାପ ପତର।
ବାପ।
ଏନେ ଟଙ୍କା ପଇସା ନେଇ।
ପିଆଜର ନାଇଁ, ରଖୁନୁ।
ତମେ ଯିବ ଆଣିବ ପଇସା ଦବ। ସେ କୋଉଠି ଗୁଡ ଟାକୁ ରଖିଛ?
ଗୁଡ଼ ଏଇବା ମୁଁ କହିଲା।
ଜୁଆର।
ହଁ, ଆଉ ଉଠେଇବୁ ନା?
ରହିତ ଟିକେ, ଗୋଟେ ଗୋଟେ ରଖିନା ଦେମି ନା କିଣିବେନି।
ତା ଭିତରେ ରଖିଦେ।
ପୁରା ଘରଟା ପୁରା ପୁରା ଅଳିଆ ପୁରା ହେଇଯାଇଛି। ଆଉ ଏଠି ବି ସବୁ ହେଇଥିଲା, ତାକୁ ସବୁ ସଫାସଫି ହଉଛି।
ଆଁ?
ଆଉ ତାପରେ ଆମର ବି ହୋଲି ଆଇଲାଣି, ସେଥିପାଇଁ ସଫାସଫି ଚାଲିଛି। ଆଉ ଦୋଳ ପୂର୍ଣ୍ଣମୀ, ଆମ ଏ ଗଉଡ଼ ପୁଅ ହେଇ ଉପରେ ବସିଛନ୍ତି।
ଗଉଡ଼ ପୁଅ କଣ ଆପଣ ଗଉଡ଼?
ଗଉଡ଼ ପୁଅ।
ଜୋର କସୁବୁ ନାହିଁ।
ଆପଣ ମାନେ ଜାଣିଛ ମୁଁ ଗଉଡ଼।
ଆପଣ ମାନେ ଜାଣିଛ ଗଉଡ଼ ପୁଅ।
ଲାଷ୍ଟକୁ କାହିଁ ଧୀରେ କହିଦଉଛୁ?
ଉଠେଇବୁ।
ହଁ, ଆଉ କଣ ଅଛି ମୁଁ ଦେଖାଏ।
ସିଡ଼ି ପକେଇଲେ।
ନେ।
ହାତ ପାଇଯିବ।
ଦେଖିକି।
ତାକୁ ପକଉନା।
ହଁ।
ଦେଖିକି ଉଠେଇବୁ ଆଉ।
ହଁ, ହାରିକି ଦେଖ।
ରହ।
ଧୀରେ ଦେଖିଲାନି।
ସେ ତ ଗଉଡ଼ କଣ ବଳରେ ଝିଅ ଦେଖିବ।
ଉପରେ ରଖିବୁ।
ଏଇଟା କିଏ ବାକ୍ସ ଆଣିଥିଲା ଲୋ?
ଏଠି କଣ ରହିବ?
ଲୋ, ଏଇ ବାକ୍ସଟା କୋଉଠୁ ଆସିଥିଲା?
ଏଇଟା?
ହଁ, ଭାବନା ଶକ୍ତିର ବୁଡ଼ିଗଲା ବୁଢା।
ଦେଇଥିଲା।
କଣ ଗୌର ମୋ ବୋଉ ଆଣିଥିଲା ଯୋଉ।
ବୋଉ ଆଣିଥିଲା।
କୋଉଠୁ?
ଦେଖନ୍ତୁ, ଏ ବୋଉ ହଉଛି ତା ଘର ଦେଇଥିଲେ ସେ ହାଟ, ସେ ଯୋଉ ଆମର ବାକ୍ସ। ଆଉ 22 ବର୍ଷ ହେଲାଣି ସେ ହାଟ ହେଇଛି ଏପର୍ଯ୍ୟନ୍ତ, ଆଟେଜ ଆଉ ବାକ୍ସ 22 ବର୍ଷ ହେଲାଣି ରହିଛି।
ନେ। ନେ।
ଏଇ ଲଗେଜଟା ଦେଇଥିଲା କିଏ?
ଏଇଟା କୋଉଠି? ଶ୍ୱଶୁର ଦେଇଥିଲେ।
ଶ୍ୱଶୁର ଘର ଦେଇଥିଲେ, ଚାଲୁଛି।
ହଁ।
ଏଟା ଧରିବୁ କାହିଁ?
ଧରିବୁ କାଇଁ?
ଝୁଲା ନା
କିଲା ତାକୁ କାଖେଇ ପକା।
ଝୁଲା ନା କଣ ପୁଅର?
ହଁ, ରଖ ଝୁଲା।
ତଳୁ ରଖିବି।
ତୁ ତା ଦେହରେ ଯିବୁ ଆଣିତେ ଚାଉଳ। ନବୀନ ବା ଦେଲାଣି ଝୁଲା, ଏମିତି କାହିଁକି ହଉଛୁ ର?
ରଖ ପକା ତ ଫୋପାଡ଼ି ଦବା ନା।
ଆଉ କଣ କରିବୁ?
ଏଟା ଲୋ ମୋର।
ବସୁନ ମୋର ଦେଖି, ବସୁନ ମୋର ଦେଖି ଦଉନ।
ଝିଅ ନା।
ଦେଖନ୍ତୁ ସାଙ୍ଗମାନେ।
ଆପଣମାନେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ଆପଣମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି।
ହଁ, କତା ହଣା ହବ।
ଗିଲାସ ରହୁ।
ମଦ ପିଆ ହବ ରେ।
ତାକୁ ରଖ, ଏଟା ରଖି ଉପରୁ।
ମୋର ବି ଟେବୁଲ।
କାମର
ପାଟିର।
ତାରି ପାଟର ବ୍ଲାକ୍ ଟେପ୍ ଦେ ତା ମୁହଁର। ନା ବାବୁ, ସେ ଟିଭିଟା ଦେଇଥିଲା କିଏ?
ହଁ।
ତମ ଶ୍ୱଶୁରର କହୁନ।
ଶ୍ୱଶୁର ଘର।
ତ ସଙ୍ଗା ଉପରେ ରହିଛି। ସେ ଥରକୁ ତିନି ଥର।
ଦିନ ବାବୁ।
ହଁ।
ସେଟା କ'ଣ? ଆପଣ ତ କିଛି କଥା ଶୁଣୁନାହାନ୍ତି ଆଉ।
ନା।
କଣ ଟିଭିଟା ଜାଣିପାରୁ?
ଟିଭିଟା ବି ଆମ ଟିଭିଟା।
ତମ ଟିଭି।
ଟିଭିଟା ପୁଅ ଆଣିଥିଲା ନା।
ତମ ଶ୍ୱଶୁର ନା?
ଶ୍ୱଶୁର, ହଁ।
ତମେ କହିଲେ ମୋ ଶ୍ୱଶୁର ଦେଇଥିଲେ ଟିଭି।
ଶ୍ୱଶୁର ଘର ଦେଇଥିଲେ ଟିଭି।
କିନ୍ତୁ ସାଙ୍ଗମାନେ, ସବୁ ପୁରା କ୍ଲିନିଂ ହେଇଗଲା, କ୍ଲିନିଂ।
ଏଇବା।
ଆଉ ତଳେ ଖାଲି ଅଳିଆ ରହିଛି, ତଳିଆ ଦେଖ, ତଳେ ସବୁ ଅଳିଆ ମଳିଆ ରହିଛି ସଫା। ଆମ ରାଜୁ ଏଇ ଆଇଲା ଟ୍ୟୁସନରୁ, ହେଇ ଯାଉଛି।
ନାତି ନାତି ଉପରେ ଉପରେ ବା।
ଉପରେ।
ସେ କାନ୍ଥଟାକୁ ଝାଡ଼।
ଝାଡ଼ ଛାଡ଼।
ଦେଖନ୍ତୁ, ଗୋଟେ ଜାଗା ସଫା କରିକିରି ପୁଣି ଆଉ ଗୋଟେ ଜାଗାକୁ ପୁରା ସିଫ୍ଟ କଲେ ଆମ ଦୀନବନ୍ଧୁ। ଦେଖନ୍ତୁ, ଏଠି ସବୁ ସଫା ହେଇନାହିଁ, ପୁରା ଅଳିଆ ହେଇଛି। ଆଉ ଚାଲନ୍ତୁ ଦେଖିବା ପୁଣି କୋଉଠି ସେ ସଫା କରୁଛି।
ମତେ ଖାଲି ଉପରୁ ଚଢୁଛନ୍ତି।
ଦେଖନ୍ତୁ ଦୀନବନ୍ଧୁ କେମିତି କହୁଛନ୍ତି। ଆଉ ଏଠି
ଏଟା ପକେଇଦେବି ନା?
ହଁ, ଭିତରକୁ ପକାଅ।
ଦେଖିକି।
ସାଇଜ କରିକି ରଖ।
ସେ ବ୍ୟାଟେରୀର ବାଜିବ।
ଛତା କାଢିବି ନା?
ଇନଭର୍ଟର କରେଣ୍ଟ ଫରେଣ୍ଟ ମାରିବ।
ହଁ ବା, ଛତା ଛାଣି ରଖିଦେବି।
ହଁ।
ସବୁ ଭିତରକୁ ଯାଉନୁ।
ଭିତରକୁ ଆଉ ଯିବି।
ଆଉ ଏଇ ରଖିବ ବାଇ।
ଆଉ ଗୁଡ଼ ଖସିଯିବ ଯେ ଦେଖିକି।
ହଁ।
ଏଇଆକୁ ରଖିବ ସାଇଜ କରି।
ମାଟିଟା ହାଣି ଛାଣି ଦେବି।
ହଁ, ସେ କଣକୁ ରଖିଦିଅ ଭିତରକୁ ପୁରା।
ଓହୋ।
ପୁରା ସଫା ହେଉଛି ଆମର ଆଜି ପୁରା ସଫା କରିବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଦେଖୁଥିବେ, କାହିଁକିନା ଉପରେ ସବୁ ଅଳିଆ ମଳିଆ ସବୁ ହେଇଯାଇଛି। ଆଉ ବେଶୀ ଆମ ରାଜୁ ଅଳିଆ ମଳିଆ ସବୁ କରେ, ଆଉ କିଛି ନାହିଁ। ସେ ଘରେ ବି ଦେଖୁଥିବେ ସବୁ ଝାଡ଼ୁ ମରା ହେଇନାହିଁ, ହବ। ଆଉ ସବୁ ସଫା ଆଇଲ କ'ଣ?
ମଶାରୀ।
ତା ଦେହରେ କ'ଣ ଅଛି?
ମଶାରୀ ମୁଁ
କଣ ଦେଖ।
ଏ ଖାଲି ଯୋଉଠିକି ଯିବ ଖାଲି ପକେଇବ ତଳକୁ।
କହୁଛି ଝିଅ ଜାମା ମସୁରୀ ନାତୁଣୀ ଏ ଗୁଡେ।
ନା, ତା ପକେଇ।
ଲଜ୍ଜା ଲଜ୍ଜା ମନାର ଲଜ୍ଜା ଦେଲେ ମନାର।
ଆଁ?
ରଖିବି ନା ଦେଇଦେବି ସବୁ?
ଦେଇଦେମି, ମୁଁ ଆଉ ରଖିକି ଏଠି କଣ କରିବି?
ଆଉ ଭିତରକୁ ଦେବି ନା?
ସବୁ ତତେ ଦେଇଦବ, ତୁ ନେଇକି ସଙ୍ଗା ଉପରେ ରଖିଦବୁ। ସିଏ ହଉଛି ସଙ୍ଗାର ରାଜା।
ଜାମା ପଟା ରଖିଲ।
କି ଜାମା ପଟା?
ସେଇ ଗୁଡ଼ ଦବୁନି।
ଗୁଡ଼ ଦେଖାନି, କି ଗୁଡ଼?
ଏଇ ଆଁ।
ସେଟା ତମରି ବେନିଆ ନେଲୁ।
ମୋରି ନା।
ଆଉ କାହାର?
ହଁ।
ଅନାନି, ସବୁ ଏଠି ସାଙ୍ଗମାନେ ସବୁ ଦେଖୁଛନ୍ତି, ସିଏ କହିବେ କ'ଣ କୁହନି, କହିବେ ମାନେ ସବୁ ସଙ୍ଗାରୁ କାଢିକି ଡ୍ରେସ୍ ପିନ୍ଧୁଛ। ରଖ ତାକୁ ବସ୍ତାରେ ପୁରେଇକି।
ବେନିଆ ଚଦର ଗୋଟେ ଝିଅ।
ଲଜ୍ଜା କରୁଛି ମତେ।
ଝିଅ କପଡ଼ା କିବେ।
ହେଟା ହଉଛି ତ ସମୁଦିର।
କଣ କରିବି?
ହଁ, ତ ସମୁଦିର।
ସମୁଦିର।
ସମୁଦ୍ର।
ହଁ।
ଓହୋ।
ସେ ନାଲା ବାବାର।
ନାଲା ବାବା ତ କଳା ବାବା।
ଆଉ
ନାଲା ବାବା ହେଲୋ।
ଖୋଲି ଯାଇଛି, ସେଇ ନାଇଁ କହୁଛି।
ଆଚ୍ଛା, ଗଣ୍ଠି ବାନ୍ଧୁନ।
ବାନ୍ଧି ହବ ନା?
ହୁଁ।
ପୁରା ଲୁଗାଟା ଖୋଲି ଦେ।
ହୁଁ, ଖୋଲି ବାନ୍ଧ। ଆଉ ନବ ନା?
ଦୀନବନ୍ଧୁ, ଆପଣ କୁଆଡ଼େ ଗଲେ?
ଆଉ କଣ ଦବା?
ଆଉ କଣ ଦେମି କୁହନି? ରହି ତ ମୁଁ ଦେଖେ ଅଳିଆ ମଳିଆ କଣ ଅଛି। ଏଗୁ ସବୁ ରଖିବ ନା ଦେଇଦେବି?
ତା ଭିତରେ ସବୁ କ'ଣ ଥିବ ମୁଁ ଜାଣିଛି ନା। ତକିଆ ଖୋଳ ସବୁ ଥିଲା ନା।
ଆଉ କାଟିଦେମି ତକିଆ ଗୁଡ଼ା।
ଏଇବା ତକିଆ ବାଢ଼େଇବା ତିନିଟା।
ଆସିବ ତ ତକିଆ।
ଚାଲନ୍ତୁ ଦେଖିବା ସେଠି ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, କ୍ରିକେଟ ଖେଳିବା ପାଇଁ ସବୁ ବାହାରି ଆସିଲେ।
ସକାଳୁ ପାଠ ନ ପଢ଼ାଇକି ଟ୍ୟୁସନ୍ ଆସିକି କ୍ରିକେଟ ଖେଳିଲେ। ଏଠି ଗୋଟେ ଅନଉଛି ନବ, ହେଇ ନବ ଅନଉଛି। ହେଇ ହେଇ ସୁକୁଡ଼ା, ସୁକୁଡ଼ା ଭାଇ ସୁକୁଡ଼ା, ତୁ ସକାଳୁ ଉଠି ପଇଲୁଣି? ତୁ ଉଠି ସାରିଲୁଣି ସକାଳୁ? ବାବା ଲୋ, ତମର ସବୁ ଏଠି କ'ଣ କଲଣି ଲୋ? ତମର କ'ଣ ଯାତ୍ରା ଫାତ୍ରା କଲା ଭଳିଆ ମା ଶ୍ୱଶୁର ବୋହୂ କଲଣି ଏଠି? ଦେଖନ୍ତୁ ସାଙ୍ଗମାନେ, ସବୁ କପଡ଼ା ପତ୍ର ସବୁ କ'ଣ ସବୁ ଏଠି ହେଲାଣି। ସବୁ ରହିଲା, କନ୍ଥା ସବୁ ତିଆରି ହେବ। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ସଫା ଅଳିଆ ହେଇଛି। ମୁଁ ଏବେ ସଫା କରି, ପୁରା ଅଳିଆ ହେଇଯାଇଛି, ଆଉ ବସିକି ତ ସଫା କରିହେବନି। ଆଉ ସବୁ ନ ଖରିକିଲେ ପୁରା ବେଶୀ ଅଳିଆ। ଦେଖନ୍ତୁ କି ସବୁ ଆବର୍ଜନା କେମିତିକା। ଦେଖନ୍ତୁ, ୟା ଭିତରେ ସବୁ ଏଠି ସବୁ ପୁରା ହେଇଛି, ଆଉ ଏଠି ସବୁ ଭିତରେ ବି ସବୁ ଅଳିଆ ହେଇଯାଇଛି, ଆଉ ଏଠି ବି ସବୁ ରହିଛି, ଆଉ ସବୁ ବାଗେଇକି ରଖି। ଦେଖନ୍ତୁ ସାଙ୍ଗମାନେ, ଆଉ ସେଠି ତ ଜେଜେ ତ ସେଠି ସଫା କରୁଛି ଉପରେ, ଆଉ ମୁଁ ଏଠି ଘର ଭିତରେ ଉପରେ ସବୁ ସଫା କରିଦେଲେ। କରିଦେଇ ସାରିଲା ପରେ ସେ ପଳେଇଗଲେ, ମୁଁ ଏଠି ତଳେ ସବୁ ସଫା କରୁଛି। ଆଉ ଏଇଠି ଆମର କଖାରୁ କିଣା ହେଲା, କଖାରୁ ଆମର ବଡ଼ି ବିଛା ହେବା ପାଇଁ। ମୁଁ ତ ଏଠି ସଫା କରୁଛି, ଆଉ ଏଠି ବି ସବୁ ଅଳିଆ ପୁରା ହେଇଯାଇଛି, କେମିତି ଆପଣମାନେ ଦେଖୁଥିବେ। ଆଉ ମୁଁ ସଫା କରିବି, କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଆମ ଘର କ୍ଲିନିଂ ହେଲା, ଦେଖେଇବି। ଆଉ ଏବେ ତ ଆମର କାମ ସରିଗଲା ସବୁ। ଦେଖନ୍ତୁ, ଏଠି ସବୁ କ୍ଲିନିଂ ହେଇଗଲା, ଏଠି ତଳେ ଆଉ କବୋର୍ଡ଼ ଭିତରେ ସବୁଆଡ଼େ ମୋର ସରିଗଲା କାମ। ଆଉ ଏପର୍ଯ୍ୟନ୍ତ ବି ଗାଧେଇ ନାହିଁ, ଆଜି ଲେଟ୍ ହେଇଗଲା, ମାନେ କାହିଁକିନା ଏପଟେ କାମ ହେଉଥିଲା, 9ଟା ଟାଇମ୍ ହେଲାଣି, ମୁଁ ଗାଧେଇ ନାହିଁ। ତ ଏବେ ମୁଁ ଗାଧେଇବାକୁ ଯିବି। ଆଉ ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।